ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ପୁରୁଷର ଅଙ୍ଗ ସ୍ପନ୍ଦନ ହେଲେ କ'ଣ ହୁଏ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ପୁରୁଷର ଅଙ୍ଗ ସ୍ପନ୍ଦନ ହେଲେ କ'ଣ ହୁଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପୁରୁଷର ବାମ ପାର୍ଶ୍ୱ ସ୍ପନ୍ଦନ ହେଲେ ଅଶୁଭ ହୁଏ ଏବଂ ଦକ୍ଷିଣ ପାର୍ଶ୍ୱ ସ୍ପନ୍ଦନ ହେଲେ ଶୁଭଦାୟକ। କପାଳ ସ୍ପନ୍ଦନ ହେଲେ ଅର୍ଥଲାଭ ଏବଂ ରାଜସମ୍ମାନ ମିଳେ। ମୁଖମଣ୍ଡଳ ସ୍ପନ୍ଦନ ହେଲେ ଶୁଭଦାୟକ ହୁଏ। ଦକ୍ଷିଣ ଗାଲ ସ୍ପନ୍ଦନ ହେଲେ ସ୍ତ୍ରୀ ଲାଭ, ପ୍ରୀତିଯୋଗ ହୁଏ। ବାମ ଗାଲ ସ୍ପନ୍ଦନ ହେଲେ ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ବାକଯୁଦ୍ଧ ହୋଇଥାଏ। ନାସା ସ୍ପନ୍ଦନ ହେଲେ ସୁବାସ ଦ୍ରବ୍ୟ ମିଳେ। ଓଷ୍ଠ ସ୍ପନ୍ଦନ ହେଲେ ଶତ୍ରୁ ସହିତ ଯୁକ୍ତିତର୍କ ହୋଇଥାଏ। କଣ୍ଠଦେଶ ସ୍ପନ୍ଦନ ହେଲେ ନୂତନ ବ୍ରତ ଚେତାଧାରୀ ବୃଦ୍ଧି ହୁଏ। ଦକ୍ଷିଣ ଚକ୍ଷୁ ସ୍ପନ୍ଦନ ହେଲେ ଅର୍ଥଲାଭ, ସମ୍ମାନ ମିଳେ। ଦକ୍ଷିଣ ଚକ୍ଷୁର କୋଣ ସ୍ପନ୍ଦନ ହେଲେ ବନ୍ଧୁଲାଭ ହୁଏ। ଚକ୍ଷୁର ଦକ୍ଷିଣ ପତା ସ୍ପନ୍ଦନ ହେଲେ ଭୂମିଲାଭ ହୁଏ, ଗୃହଲାଭ ହୁଏ। ବାମ ଚକ୍ଷୁ ସ୍ପନ୍ଦନ ହେଲେ ଧନହାନି, ମାନହାନି, ମତି ବିଭ୍ରମ, ସମ୍ମାନହାନି, ଅର୍ଥହାନି, ବିତୃଷ୍ଣା ମନୋଭାବ ହୁଏ। ଆଖି ଘନ ଘନ ସ୍ପନ୍ଦନ ହେଲେ ଏହା ପିତ୍ତ ଦୋଷରୁ ହୋଇଥାଏ ବୋଲି ନିଶ୍ଚୟ ଜାଣିବ। ଏହାର କୌଣସି ସୂଚନା ହିଁ ନାହିଁ। ଦକ୍ଷିଣ କର୍ଣ୍ଣ ସ୍ପନ୍ଦନ ହେଲେ ଅର୍ଥଯୋଗ ଓ ବାମ କର୍ଣ୍ଣ ସ୍ପନ୍ଦନ ହେଲେ ଧନକ୍ଷୟ ହୋଇଥାଏ। ଗ୍ରୀବା ସ୍ପନ୍ଦନ ହେଲେ ଶତ୍ରୁବୃଦ୍ଧି ହୁଏ। ପୃଷ୍ଠଭାଗ ସ୍ପନ୍ଦନ ହେଲେ ଧନ କ୍ଷୟ ଏବଂ ପିଚା ସ୍ପନ୍ଦନ ହେଲେ କାମେନ୍ଦ୍ରରେ ଉନ୍ମାଦ ଜାତ ହୁଏ। ଲିଙ୍ଗ ସ୍ପନ୍ଦନ ହେଲେ ସ୍ତ୍ରୀ ଯୋଗୁଁ ଅସ୍ଥିରତା ହୋଇଥାଏ। ଉରୁ ଓ ଜଙ୍ଘ ସ୍ପନ୍ଦନ ହେଲେ ସ୍ତ୍ରୀ ଚିନ୍ତାରେ ଆସକ୍ତି ଆସିଥାଏ। ଦକ୍ଷିଣ ବାହୁ ସ୍ପନ୍ଦନ ହେଲେ ଶତ୍ରୁଜୟ ହୋଇଥାଏ। ବାମ ବାହୁ ସ୍ପନ୍ଦନ ହେଲେ କଳହ, ଅଶାନ୍ତି, ଶତ୍ରୁବୃଦ୍ଧି ହୋଇଥାଏ। ଦକ୍ଷିଣ ପାଦ ଅଗ୍ରଭାଗ ସ୍ପନ୍ଦନ ହେଲେ ତୀର୍ଥଗାମୀ ଏବଂ ଅର୍ଥଯୋଗ ମିଳେ। ପାଦର ମଧ୍ୟବର୍ତ୍ତୀ ସ୍ପନ୍ଦନ ହେଲେ ଶତ୍ରୁଠାରୁ ଅର୍ଥ ହସ୍ତଗତ ଏବଂ ପଛ ପାଦର ପଛଭାଗ ସ୍ପନ୍ଦନ ହେଲେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ପାଦର ଅଗ୍ରଭାଗ ସଲସଲ ହେଲେ ପଥ ଚାଲିବାକୁ ପଡ଼ିଥାଏ। ମଧ୍ୟସ୍ଥ ଗଳି ସଲସଲ ହେଲେ ଲାଭ ମିଳିଥାଏ। ପଛପଟ ସ୍ପନ୍ଦନ ହେଲେ ଝଗଡ଼ା ହୋଇଥାଏ। ଉଦର ସ୍ପନ୍ଦନ ହେଲେ ପ୍ରୀତିଭୋଜନ ମିଳେ। ଛାତି ସ୍ପନ୍ଦନ ହେଲେ ଅର୍ଥଲାଭ ହୁଏ, ଭୂମିପ୍ରାପ୍ତି ହୁଏ ଏବଂ ଗୋଡ଼ ସ୍ପନ୍ଦନ ହେଲେ ଭ୍ରମଣ ଯୋଗ ହୋଇଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।